ବାପାଙ୍କ ଶେଷ ଇଚ୍ଛା ପୂରଣ କଲେ ଦୁଇ ଝିଅ। ବାପାଙ୍କ ମର ଶରୀରକୁ ମୁଖାଗ୍ନି ଦେଲେ ଝିଅ ରେଶମା। ସାମାଜିକ ବାସନ୍ଦ ଏବଂ ଲୋକଲଜ୍ଜାକୁ ନ ଡରି ଶ୍ମଶାନକୁ ଯାଇ ଶେଷ ଇଚ୍ଛା ପୂରଣ କଲେ। ଉପାନ୍ତ ଅଞ୍ଚଳ ହେଲେ ବି ପ୍ରଶଂସା ଭଳି କାମ କରିଛନ୍ତି। ଆଜିକା ଯୁଗରେ ପୁଅ ଝିଅ ସବୁ ସମାନ। ସମାଜରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଧୀରେ ଧୀରେ
ଆମେ ସମାଜରେ ଏମିତି ବହୁତ ଉଦାହରଣ ଦେଖିଛେ, ଯେଉଁଠିକି କନ୍ୟାରତ୍ନକୁ ଫିଙ୍ଗି ଦିଆଯାଏ, ତାଙ୍କୁ ବାପା ମା' ଗ୍ରହଣ କରନ୍ତି ନାହିଁ, ସମାଜ ଗ୍ରହଣ କରନ୍ତି ନାହିଁ, କହନ୍ତି ଯେ ବୋଝ। ଏବଂ ଆଜି ଗୋଟେ ଝିଅ ଯେଉଁଭଳି ଭାବେ ନିଜ ବାପାଙ୍କୁ ମୁଖାଗ୍ନି ଦେଇଛି, ସେ ସମାଜରେ ଏହା ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ଶେଷ ସମୟରେ ମଧ୍ୟ ପ୍ରତ୍ୟେକ ସଂସ୍କାର ଗୋଟେ ଝିଅ ମଧ୍ୟ କରିପାରେ, ଯାହା ପୁଅ କରିପାରେ।
ତାଙ୍କର ଆଖରି ଇଚ୍ଛା ଥିଲା ଯେ ତାଙ୍କ ଝିଅଟା ତାଙ୍କ ମୁଖାଗ୍ନି ଦେବା ପାଇଁ। ଆମ ମାମୁଁ ବି ବେଶୀ ଶାସ୍ତ୍ର ଜାଣିଛନ୍ତି, ପୂଜା ପାତି ବେଶୀ କରନ୍ତି, ହେଲେ ବି ତାଙ୍କେ ନିର୍ଣ୍ଣୟ ନେଇଛନ୍ତି ବୋଲେ ସେଇଟା ଭଗବାନ ବି ଇଚ୍ଛା ଅଛି ବୋଲିକିରି ଏକା। ଆଉ ଯେଉଁଟା ଆଜି ଆମର ଭଉଣୀ କରିଛି, ମୁଖାଗ୍ନି ଦେଇଛି, ସେଇଟା ଅଲଗା ଝିଅମାନଙ୍କ ପାଇଁ ବି ସମର୍ଥଟା ହେଇଛି ସେଇଟା।
ସେ ଦୁଇଟା ଝିଅକୁ ପୁଅ ପରିକା ପାଳିଛନ୍ତି। ସେଇପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା, ମୋର ବଡ଼ ଝିଅକା ମୋର ମୁଖାଗ୍ନି ଦେବ ଆଉ ମୋର କାର୍ଯ୍ୟଟା କରିବ ବୋଲି। ସେଥିପାଇଁ ସେ ଝିଅ ବି ଇଣ୍ଟରେଷ୍ଟେଡ଼ ହେଲା। ସେ ଝିଅକୁ ଆଜି ଆମେ ଚାନ୍ସ ଦେଇଛୁ। ଆମେ ଦେବାଟା ନେଇ ସମାଜରେ ସମସ୍ତେ ତାକୁ ସପୋର୍ଟ କଲେ।
ନବରଙ୍ଗପୁରରେ ଦୁଇ ଝିଅ ଏହି କାର୍ଯ୍ୟ କରି ଦେଖାଇଛନ୍ତି। ସାମାଜିକ ବାସନ୍ଦକୁ ମଧ୍ୟ ଡରି ନାହାନ୍ତି। ତେଣୁ ସହରବାସୀ କଟେଶ୍ୱରଙ୍କ ଦୁଇ ଝିଅଙ୍କ ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କଟେଶ୍ୱର ଜଣେ ସମାଜ ସଂସ୍କାରକ ଥିଲେ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜରୁ କୁସଂସ୍କାର ଦୂରେଇବା ସକାଶେ ନିଜ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ମୃତ୍ୟୁ ପରେ ତାଙ୍କ ଝିଅମାନଙ୍କ ଏହା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସହରବାସୀ ପ୍ରକାଶ କରିଛନ୍ତି।
ମୋ ବାପା ମୋତେ ପୁଅ ପରି ସାନବେଳୁ ଯାହା ବି ଦେବାର ଅଛି, ଯାହା ସଂସ୍କାର ଦେବାର ଅଛି, ଯାହା ମୋର ବ୍ରଟଅପ୍ଟା ଅଛି, ପୁରା ପୁଅ ପରିକା କରିଛନ୍ତି। ତାଙ୍କର ଯେଉଁଟା ଆଖରି ଇଚ୍ଛାଟା ଥିଲା, ଲାଷ୍ଟ ୱିଶଟା ଥିଲା, ମୁଁ ସେଇଟା ଆଜି ପୂରଣ କରିଛି। ଲୋକମାନଙ୍କ ମନରେ ଯେଉଁ ଚେଞ୍ଜଟା ଆସିବାର ଅଛି, ସେଇଟା ଆସିବାର ଅଛି। ଆଜି ସେମାନେ ମୋତେ ସପୋର୍ଟ କଲେ, ମୁଁ ଏଇଟା କରିପାରିଲି। I had to fight, but finally they supported me, I did this. ଲୋକମାନଙ୍କ ମନରେ ସେ ବଦଲାବଟା ଆସିଲେ ଝିଅ ପିଲା ପୁଅ ପିଲାମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି ସେଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।